ଆଜି ସନ୍ଧ୍ୟାରେ A1 ଟିଭିର ଓଡ଼ିଶାର ରିଜନାଲ ଅଫିସ ଭୁବନେଶ୍ୱରଠାରେ A1 ପରିବାରର ନୂତନ ଷ୍ଟୁଡିଓ ମାନ୍ୟବର ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଅତ୍ୟାଧୁନିକ ଷ୍ଟୁଡିଓର ଉଦ୍ଘାଟନ ସମୟରେ ଶ୍ରୀଯୁକ୍ତ ମହେଶ ସାହୁଙ୍କ ସହିତ ଗୋବର୍ଦ୍ଧନ ପୀଠର ପଣ୍ଡିତ ମାତୃପ୍ରସାଦ ମିଶ୍ର, A1 ଟିଭିର ରାଜ୍ୟ ମୁଖ୍ୟ ପ୍ରତାପ ଭାରତୀ, ରାଜ୍ୟ ବ୍ୟବସାୟିକ ମୁଖ୍ୟ ପାର୍ଥସାରଥୀ ଜେନା, ରାଜ୍ୟ ସଂଯୋଜକ ସୌରୀ ରଞ୍ଜନ ପଣ୍ଡା, ରିଜନାଲ ଅଫିସ ହେଡ୍ ରଶ୍ମିତା ଭାରତୀ, ସମାଜସେବୀ ଅଜୟ କୁମାର ନାୟକଙ୍କ ସହିତ ରିଜନାଲ ଅଫିସର ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ।
ମାନେ ଯୋଉ ସବୁ ଖୋଲା କଥା, ୱାନ୍ ଟୁ ୱାନ୍ ଯୋଉ ହବ ସବୁ ଏଇ ରୁମରେ ଆଉ।
ଶ୍ରୀଯୁକ୍ତ ମହେଶ ସାହୁ ଷ୍ଟୁଡିଓ ଉଦ୍ଘାଟନ କରିବା ସମୟରେ A1 ଟିଭିର ଚ୍ୟାନେଲର ମୁଖ୍ୟ ଶ୍ରୀଯୁକ୍ତ ଅନିଲ ଲୋଢ଼ାଜୀଙ୍କୁ ଧନ୍ୟବାଦ ଦେବା ସହିତ ନ୍ୟାସନାଲ ଚ୍ୟାନେଲ ହିସାବରେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏମିତି ଆଗକୁ ଜାରି ରହିବା ପାଇଁ ଉପସ୍ଥିତ ସମସ୍ତ ପଦାଧିକାରୀଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। A1 TV ଆଗକୁ କିଛି ନୂଆ ପ୍ରୟାସ କରିବ ବୋଲି A1 ଟିଭିର ରାଜ୍ୟ ମୁଖ୍ୟ ପ୍ରତାପ ଭାରତୀ କହିଛନ୍ତି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ଖୁବ୍ କମ୍ ସମୟ ଭିତରେ A1 TV ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। Bureau report, A1 Odia.